କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ କୃଷ୍ଣପୁର ଗାଁରେ ଡ଼ାଇରିଆ ବ୍ୟାପିବା ଖବର ବିଭିନ୍ନ ସମ୍ବାଦପତ୍ର ଓ ଗଣମାଧ୍ୟମରେ ପ୍ରସାରଣ ପରେ ଗାଁରେ ପହଞ୍ଚିଛି ଆଜି ସ୍ୱାସ୍ଥ୍ୟ ଟିମ୍। ଗ୍ରାମବାସୀଙ୍କ ଅଭିଯୋଗ ଥିଲା, ପିଇବା ପାଣି ଯୋଗୁଁ ଡ଼ାଇରିଆ ବ୍ୟାପୁଛି। ତେଣୁ ଏହି ଟିମ୍ ପାନୀୟ ଜଳ ପରୀକ୍ଷଣ ନିମନ୍ତେ ସଂଗ୍ରହ କରିବା ସହିତ ପାନୀୟ ଜଳ ଉତ୍ସ ଗୁଡ଼ିକୁ ସଫା କରାଇଛି।
ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବି ଆମ ଗଣମାଧ୍ୟମ ଭାଇମାନଙ୍କୁ ଯେ ଆମକୁ ଏଇ 3 ଦିନ ଭିତରେ ସେ ଯେତିକି ସହଯୋଗ କରିଛନ୍ତି, ତାଙ୍କରି ପାଇଁ ଆଜି ଆମର କେଉଁଝର ସାଇଙ୍କୁଳ ସ୍ୱାସ୍ଥ୍ୟ ବିଭାଗ ହେଉ କିମ୍ବା କେଉଁଝର ପ୍ରତିନିଧି ଆସିକି ଆମ ଗାଁରେ ଲୋକମାନଙ୍କୁ ସଚେତନ କରିଛନ୍ତି। ଔଷଧ, ବ୍ଲିଚିଂ, ଆମେ ବି ନିଜେ ଯାଇକି ମେଡ଼ିକାଲରୁ ବ୍ଲିଚିଂ ଧରିକି ଆସିଛୁ, ଆଣିକି ଆମେ ବି ନିଜେ ତାର ସୁବ୍ୟବସ୍ଥା କରୁଛୁ। ଯାହା ହଉ, ଭଗବାନଙ୍କ ଇଚ୍ଛାରୁ ଯଦି ମେଡ଼ିକାଲ କର୍ତ୍ତୃପକ୍ଷ ଆମକୁ 2-3 ଦିନ ଆଉ ସହଯୋଗ କରନ୍ତେ, ତାହେଲେ ଆମର ଏଇ ବିପଦଟା ଧୀରେ ଧୀରେ ଟଳିଯାଆନ୍ତା। ସତର୍କ କଲେ ଗରମ ପାଣି ପିଇବେ, ଆଉ ବାହାରେ ଝାଡ଼ା ପରିସ୍ରା କରିବେ ନାହିଁ, ନିଜ ଲାଟ୍ରିନ୍ ବ୍ୟବହାର କରିବେ, ଆଉ ମେଡ଼ିସିନ ଖାଇବେ, ଏସବୁ ଜିନିଷ ଦେଇକି ଯାଇଛନ୍ତି। ପାଣିର ସାମ୍ପୁଲ ନେଇଛନ୍ତି। ଯେଉଁ ଆମର 2-3ଟା ଟ୍ୟୁବୱେଲ୍ ଅଛି, ସେସବୁ ଅପରିଷ୍କାର ପାଣି ପଶିକି ତା ଦ୍ୱାରା ବିଷାକ୍ତ ହେଇଯାଇଛି। ବର୍ତ୍ତମାନ ତ ମେଡ଼ିକାଲରେ 25 ଜଣ ଭଳିଆ ଆଡ଼ମିସନ୍ ହେଇକି ଅଛନ୍ତି। ଆହୁରି କିଛି ଲୋକ ଭଲ ହେଇକି ଆସିଛନ୍ତି। ଫେର ବି ସକାଳ, ସଞ୍ଜବେଳେ, ଗାଧୁଆଳେ ବି ଲୋକ ଯାଉଛନ୍ତି, ମେଡ଼ିକାଲ ଯାଉଛନ୍ତି, ଫେର ବି ଭଲ ହେଇକି ଆସୁଛନ୍ତି। ପ୍ରଶାସନକୁ ଏତିକି ନିବେଦନ କରିବୁ, ଆମକୁ ଆଉ 2-3 ଦିନ ଏମିତି ଆମକୁ ଟିକେ ସହଯୋଗ କଲେ ଯାହା ହଉ ଆମେ ବିପଦରୁ, ରୋଗରୁ ଟିକେ ମୁକ୍ତି ପାଇବୁ।
2 ଦିନରେ ଗାଁର 30ରୁ ଉର୍ଦ୍ଧ୍ୱ ଲୋକ ଡ଼ାଇରିଆରେ ଆକ୍ରାନ୍ତ ହୋଇଥିବା ବେଳେ ଏଠାରେ କୋକୁଆ ଭୟ ଖେଳିଯାଇଥିଲା। ତେବେ ଗାଁ ଲୋକଙ୍କୁ ଫୁଟା ପାଣି ପିଇବା ସହିତ ବାହାରକୁ ଶୌଚ ନଯିବାକୁ ବାରଣ କରାଯାଇଛି। ଗାଁର ଡ୍ରେନେଜ ବ୍ୟବସ୍ଥା ଯାଞ୍ଚ ସହିତ ପ୍ରତ୍ୟେକ ଡ୍ରେନକୁ ସଫା କରାଯାଇ ବ୍ଲିଚିଂ ପକାଯାଇଛି। ଜିଲ୍ଲା ସ୍ୱାସ୍ଥ୍ୟ ଟିମ ଡ଼ାଇରିଆ ପୀଡ଼ିତଙ୍କ ଘରକୁ ଘର ବୁଲି ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। ଆକ୍ରାନ୍ତ ରୋଗୀଙ୍କୁ ତୁରନ୍ତ ଡାକ୍ତରଖାନାରେ ପହଞ୍ଚାଇବାକୁ ଗାଁରେ ଆଜିଠାରୁ 24 ଘଣ୍ଟିଆ ଆମ୍ବୁଲାନ୍ସ ସେବା ଉପଲବ୍ଧ କରାଯାଇଛି। ତେବେ ଏହି ଘଟଣାକୁ ନେଇ ଉଭୟ ଶାସକ ଓ ବିରୋଧୀ ଦଳ ନେତା ମୁହଁ ଖୋଲିଛନ୍ତି।
ଦେଖନ୍ତୁ, ଇଏ ଭାରି ଗୋଟେ କମନ କଥା, ଗୋଟେ ସାଧାରଣ କଥା। ଏ ଗାଁରେ ଦୀର୍ଘ 10 ବର୍ଷ ହେଲାଣି ଡ୍ରେନ୍ ହେଇପାରୁନାହିଁ। ଏଠି 24-25 ବର୍ଷ ଧରିକି ସରକାର ଥିଲା ଭିତରେ ମଧ୍ୟ ବି ଡ୍ରେନ୍ଟିଏ ବି ଏପର୍ଯ୍ୟନ୍ତ ଏ ଗାଁରେ ବି ଠିକ୍ ଭାବରେ ହେଇନି। ଜିପିଡିପିରେ ହେଇପାରୁନି କି ବିପିଡିପିରେ ହେଇପାରୁନି। ତା ସହିତ ଆଉ ଯେଉଁ ବ୍ୟବସ୍ଥା ରହିଛି, ଆମର ଯେଉଁ ସୋଲାର ପମ୍ପ, ଯେଉଁ ଟାଙ୍କି ଅଛି, ସେ ସୋଲାର ଟାଙ୍କିରେ ମଧ୍ୟ ମୁଁ ଆଜି ଏସ୍ଡିଓଙ୍କ ସହିତ କଥା ହେଲି, ଯେଉଁଥିରେ କି କଭରେଜ ନାହିଁ। ବିଭିନ୍ନ ପ୍ରକାର ଚଢ଼େଇ ବା ଅନ୍ୟାନ୍ୟ ସେଇ ଜାତୀୟ ବସୁଛନ୍ତି, ବସିକି ସେଠି ମଳତ୍ୟାଗ କରୁଛନ୍ତି। ତା ଭିତରେ କ'ଣ ଅଛି ଏପର୍ଯ୍ୟନ୍ତ ସେ ବି ଆଜି ପର୍ଯ୍ୟନ୍ତ ସଫା ହେଇପାରୁନାହିଁ। ସେ କାଲି ବି ସେ ଏଜେନ୍ସି କାଳେ ମନା କରୁଛି ଯେ ନା, ସେ ଗାଁର ଲୋକମାନେ କରେଇ ଦେଉନାହାନ୍ତି। ମୁଁ ଆଜି ଏଣ୍ଟାୟାର ଗାଁ ଲୋକଙ୍କ ସହିତ ଡିସ୍କସନ୍ କଲି, ଦେଖିଲି ଗାଁ ଲୋକମାନେ ସମସ୍ତେ ରାଜି ଅଛନ୍ତି। କହିଲେ ଆଜ୍ଞା, ସେମାନେ ମିଛ କହୁଛନ୍ତି। ପୁଣି ଏକ୍ଜିକ୍ୟୁଟିଭଙ୍କ ସହିତ କଥା ହେଲି। ଏକ୍ଜିକ୍ୟୁଟିଭ କହିଲେ କାଲି ମୁଁ ଏଣ୍ଟାୟାର ଟିମ୍, ଏସ୍ଡିଓଙ୍କ ଏଣ୍ଟାୟାର ଟିମ୍ ସହ ଯାଇ ଏଜେନ୍ସିକି ନେଇକି ସେ କାଲି ଏ ଟ୍ୟୁବୱେଲକୁ, ଏଇ ଯେଉଁ ଆପଣ ଦେଖିପାରୁଛନ୍ତି ଯେଉଁ ଟାଙ୍କି, ଏଟାକୁ ସେ ସଜାଡ଼ିବାର ବ୍ୟବସ୍ଥା ଟୋଟାଲ ହେଇଛି। ଆଉ ଯେଉଁ ଆମେ କେନ୍ଦୁଝର ସହିତ ଯେଉଁ ସିଡିଏମ୍ଙ୍କ ସହିତ ଯେଉଁ କନେକ୍ସନ କରିଥିଲୁ, ସେ ବର୍ତ୍ତମାନ ପଠେଇଛନ୍ତି। ମେଡିକାଲ ଟିମ୍ ଆମର ଆସିଛନ୍ତି, ସାଇକେଲ ଆସିଛନ୍ତି, ବର୍ତ୍ତମାନ ମେଡିକାଲ ଟିମ୍ ଆସିଛନ୍ତି। କେନ୍ଦୁଝର ସିଡିଏମ୍କୁ ମଧ୍ୟ କଣ୍ଟାକ୍ଟ କରାହେଇଛି। ସେ ବର୍ତ୍ତମାନ ତାଙ୍କର ମେଡିକାଲ ଟିମ୍, ଅନ୍ୟାନ୍ୟ ଯେଉଁ ଯାହା ଯାହା ଅଛି ଅଧିକ ବ୍ୟବସ୍ଥା, ତାକୁ ମଧ୍ୟ କରିବା ପାଇଁ ବି ବ୍ୟବସ୍ଥା କରାହେଇଛି।
ଦୀର୍ଘ 4 ଦିନ ଧରି କୃଷ୍ଣପୁର ଗାଁରେ ଡ଼ାଇରିଆ ଆରମ୍ଭ ହେବାର ଦେଖିଛୁ ଆମେ, ପ୍ରେସ୍ ମିଡ଼ିଆରେ ଆପଣମାନେ ବି ଦେଖୁଥିବେ। ଏଇ କାଲି ଆଜି ଭିତରେ ଏଇଟା ସଡନ୍ ବଢ଼ିଯାଇଛି। ବର୍ତ୍ତମାନ ପାଖାପାଖି 35ରୁ 40 ଜଣ ଆକ୍ରାନ୍ତ ହେଲେଣି। ସାଇଙ୍କୁଳ CSC ଏବଂ ଆନନ୍ଦପୁର ସବ୍ ଡିଭିଜନାଲ ହସ୍ପିଟାଲରେ ସେମାନେ ଚିକିତ୍ସିତ ହେଉଛନ୍ତି। କିଛି ଲୋକ ଚିକିତ୍ସିତ ହେଇ ଫେରିଲେଣି, ବାକି ସମସ୍ତେ ଗୋଟେ ଗୋଟେ ପରିବାର ସମସ୍ତ ଲୋକ ମେଡ଼ିକାଲରେ ଅଛନ୍ତି। ତେଣୁ ଏଠି କ'ଣ ହେଇଛି ନା, ଗୋଟେ solar automatic water supply system ଗୋଟେ ଅଛି, ଯୋଉଠିକି ମାଝି ସାହି ଏବଂ ଆପଣ ଗାଁ ମଝିର, କୃଷ୍ଣପୁର ଗାଁ ମଝିର ଲୋକମାନେ ସବୁ ପାଣି ପିଅନ୍ତି ଏବଂ ହରିଜନ ସାହିରେ ଗୋଟେ ଟ୍ୟୁବୱେଲଟେ ଅଛି କାନଖାଇ ଠାକୁରାଣୀ ପାଖରେ। ଏଇ ଦୁଇଟା ଜାଗାରେ ପାଣି କୌଣସି ମତେ ଦୂଷିତ ହେଇଛି ଏବଂ ସେଠୁ ଲୋକମାନେ ଆକ୍ରାନ୍ତ ହେଇଛନ୍ତି। ଯାଉ ଆଜି ଆପଣମାନଙ୍କର ପ୍ରେସ୍ ବାଲାଙ୍କୁ ସବୁ ଧନ୍ୟବାଦ ଦେବି। ତାଙ୍କର ଖବର ପ୍ରସାରଣ ପରେ ବର୍ତ୍ତମାନ ମିଡ଼ିଆଙ୍କ ଇଏ ପରେ ସବୁ ଆସିକି ପହଞ୍ଚୁଛନ୍ତି, ପ୍ରଶାସନିକ ଅଧିକାରୀ ସବୁ ପହଞ୍ଚୁଛନ୍ତି, ଯେଉଁଥିରେ କି ମେଡ଼ିକାଲ ଅଫିସର ଅଛନ୍ତି, ଆମର ସ୍ୱାବ୍ ଟେଷ୍ଟ କରିବା ପାଇଁ ଯେଉଁ ଏମର୍ଜେନ୍ସି ଟିମ୍ଟା ବି ଆସିକି ପହଞ୍ଚି, ଏଏନ୍ଏମ୍, ଅଙ୍ଗନବାଡ଼ି, ପଞ୍ଚାୟତ ସବୁ ଅଛନ୍ତି, ଟୋଟାଲ ପ୍ରଶାସନ ଅଛି। ଆଉ RWSS ବି ଆସିକି ପହଞ୍ଚି। ଆଉ କେମିତି ସଜାଡ଼ିବା ପାଇଁ ସମସ୍ତଙ୍କ ଚେଷ୍ଟା ରହୁ। ଗାଁ ବାଲାଙ୍କୁ ମଧ୍ୟ ମୋର ବିନମ୍ର ନିବେଦନ ରହିବ, ହାତ ଧୋଇକି ଆପଣମାନେ ସମସ୍ତେ ସାବୁନ ହାତ ଧୋଇ ଖିଆପିଆ କରନ୍ତୁ। ଦୂଷିତ ପାଣିଠୁ ଆପଣ ଦୂରେଇ ରୁହନ୍ତୁ, ଦୂଷିତ ପାଣି ପିଅନ୍ତୁ ନାହିଁ ଆଉ ବାହାରେ ଶୌଚ କରନ୍ତୁ ନାହିଁ। ଯଦି ଆପଣ ବାହାରେ ଶୌଚ କରିବେ, ବର୍ଷା ଦିନେ ରୋଗଟା ବଢ଼ିଯିବ। ତେଣୁ ମୋର ସମସ୍ତଙ୍କୁ ବିନମ୍ର ନିବେଦନ, ଏଇ ପରିସ୍ଥିତିରେ ସମସ୍ତେ କେମିତି ଯତ୍ନଶୀଳ ହେବା, ଡାଇରିଆଠୁ ସମସ୍ତଙ୍କୁ ରକ୍ଷା କରିବା। ଆଉ କେଉଁଝର ଜିଲ୍ଲା ଟିମ୍ ମଧ୍ୟ ଆସିକି ଏ ସମୟରେ ପହଞ୍ଚି, ତାଙ୍କୁ ବି ଧନ୍ୟବାଦ ଦେଉଛି। ସେମାନେ ତାଙ୍କର ଏଇଠି ଗୋଟେ କ୍ୟାମ୍ପଟେ କରିବେ ବୋଲି ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ।
ଯାଉ ଆମର ଯେଉଁ ନ୍ୟୁଜ୍ ଚ୍ୟାନେଲ ମାନଙ୍କୁ ସବୁ ଧନ୍ୟବାଦ ଦେବି ଯେ ଆମର ଆମେ ଯାହା ସବୁ ସାଙ୍ଗେ ଯେଉଁ ନ୍ୟୁଜ୍ ଗୁଡ଼ାକ ସାଙ୍ଗେ ସାଙ୍ଗେ ପାଇଲୁ। ଆଉ ସେଥିପାଇଁ ଆମେ ଇମିଡ଼ିଏଟ୍ ଆମର ଷ୍ଟାଫ୍ ବି ଆସିଛନ୍ତି, ଫିଲ୍ଡ ଷ୍ଟାଫ୍ ବି ଆସିଛୁ, ଆମେ ବି ଆସିଛୁ। ଆମର ଯେଉଁ ଅଛନ୍ତି ଆମର ଯେଉଁ।
ଟୁଟୁ ଭାଇ, ଅନ୍ୟାନ୍ୟ ଆମର ଡିଷ୍ଟ୍ରିକ୍ଟ ଟିମ୍ ବି ଆସିଛି, ଅନ୍ୟାନ୍ୟ ଆମର ଯେଉଁ ଅଛନ୍ତି ପିଆର୍ ମେମ୍ବର ଅଛନ୍ତି, ଗାଁ ଲୋକ ସମସ୍ତେ ଇଏ ହେଇଛନ୍ତି। ଆମେ ତାଙ୍କୁ ଆମର ଯେତିକି ଆଜି ସୁଦ୍ଧା ଯାହା ମାନେ କଲେକ୍ସନ୍ କରିଛୁ, ଯେତିକି କେସ୍ ଆଫେକ୍ଟେଡ଼ ହେଇଛନ୍ତି, ପାଖାପାଖି ଆମର CC ସାଇକୁଡ଼ରେ 12 ଜଣ, ଏସ୍ଡିଏଚ୍ରୁ କିଛି ଯାଇଛନ୍ତି, 8-10 ଜଣ ଖଣ୍ଡେ ଯାଆନ୍ତି, ପାଖାପାଖି 20-25 ଜଣ ଖଣ୍ଡେ ହେବେ। ଆଉ ଆମେ ଗାଁକୁ ଆସିଥିଲୁ, ଆମର ଯାହା ମାନେ ହେଲ୍ଥ ଡିପାର୍ଟମେଣ୍ଟ ସାଇଡ଼ରୁ ଯାହା ସବୁ ଷ୍ଟେପ୍ ନେବା କଥା, ଡିସଇନଫେକ୍ସନ୍ କରାହେଇଛି, ବ୍ଲିଚିଂ ସଲ୍ୟୁସନ୍, ତାପରେ ଆମର ସବୁ ORS, halogen ବଟିକା, ଆମର ଡିଷ୍ଟ୍ରିକ୍ଟ ଟିମ୍ ଯେଉଁ ଆସିଥିଲେ ତାଙ୍କ ପାଇଁ ବି ସ୍ୱାବ୍ ବି କଲେକ୍ସନ୍ ହେଇକି ଯାଇଛି। ଆଉ ତାଙ୍କୁ ଲୋକମାନଙ୍କୁ ସେନ୍ସିଟାଇଜ୍ କରାଯାଇଛି, ସେମାନେ ପାଣି ଗୁଡ଼ା ଫୁଟେଇକି ପିଇବେ ଆଉ ବାହାରେ ଯେଉଁ ଝାଡ଼ା ପାଇଁ ସେମାନେ ଯାଉଛନ୍ତି ବାହାରକୁ ଯିବେନି, ସେଇଟା ହେଉଛି ମେନ୍ କଜ୍ ହେଇପାରେ। ତେଣୁ ଆମେ ସେଇଟା ବି ଇଏ କରିବା। ଆଉ ୟା ପରେ ଯେମିତି ଫର୍ଦର ସେଇ ଜିନିଷଟା ରିପିଟ୍ ନ ହୁଏ, ଆମେ ସେଥିପାଇଁ ଲୋକମାନଙ୍କୁ ବି ସଚେତନ କରେଇଛୁ। ଆଉ ୟା ପରେ ଆମେ ତୀକ୍ଷ୍ଣ ଦୃଷ୍ଟି ନଜର ରଖିଛୁ, ୟା ପରେ ଯେମିତି ମାନେ ବେଶୀ କିଛି ଆଫେକ୍ଟେଡ଼ ନ ହୁଏ, ସେଥିପାଇଁ ଆମେ ଧ୍ୟାନ ଦେବୁ। ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଯାହା ସବୁ ଖବର ଅଛି ଯେ ପାଖାପାଖି ସେ 20-25 ଜଣ ଖଣ୍ଡେ ଆଫେକ୍ଟେଡ଼ ହେଇଛନ୍ତି। ଆଉ ସେଇ ଜିନିଷଟା ଯେମିତି ଆଗକୁ ବଢ଼ି ନ ଚାଲେ, ସେଥିପାଇଁ ସମସ୍ତଙ୍କର ଆମେ ଇଏ ଚାହୁଁଛୁ। ଆମ ଫିଲ୍ଡ ଷ୍ଟାଫ୍ ବି ସବୁ, ହେଲ୍ଥ ଟିମ୍ ବି ପୁରା, ଆମର ଗୋଟେ ରେପିଡ଼ ଟିମ୍ ଗୋଟେ ଅଛି, ଯେଉଁ RBSK team, ଆମେ ବି ତାକୁ ସବୁବେଳେ ଆଲର୍ଟ ରଖିଛୁ। ଆମେ ଚେଷ୍ଟା କରୁଛୁ ଦେଖିବା ଆଜି ସନ୍ଧ୍ୟା ଭିତରେ ଯଦି ଗାଡ଼ି ଏଇଠି ଗୋଟେ ଆଭେଲେବୁଲ୍ ହୁଏ, ଆମ୍ବୁଲାନ୍ସକୁ ଆମେ ଗୋଟେ ରଖିବା ପାଇଁ ବି ଗୋଟେ ପ୍ଲାନିଂ ବି ରଖିଛୁ। ଯଦି ସେଟା ବି ହେଇଛି, ଲୋକ ଯେଉଁମାନଙ୍କର ସାଙ୍ଗେ ସାଙ୍ଗେ ଯେଉଁ ଯାହା ବି ହେଉଛି, ସେମାନେ ଇମିଡ଼ିଏଟ୍ ଯେମିତି ମେଡ଼ିକାଲରେ ଯାଇକି ସେଇ ସର୍ଭିସଟା ପାଇପାରିବେ, ସେଇଟା ବି ଆମେ ଦେଖିବା। ତା ପ୍ରତି ବି ଆମେ ଗୋଟେ ତୀକ୍ଷ୍ଣ ମାନେ ଇଏ ରଖିଛୁ।
କେନ୍ଦୁଝରରୁ ଅମୂଲ୍ୟ କୁମାର ଜେନା, ଖୋଲା ଖବର ଟିଭି।